ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲା। ବାଲେଶ୍ୱରରେ ପହଞ୍ଚିଲେ ଚାରିଜଣିଆ କ୍ରାଇମବ୍ରାଞ୍ଚର ଟିମ୍। ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ତଦନ୍ତ କରୁଛି ଟିମ୍। କେସ୍ ରେକର୍ଡ ଦେଖିବା ପରେ ଆଗେଇବ ତଦନ୍ତ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯିବ ବୋଲି ସୂଚନା ଦେଲେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀ। ମାମଲାରେ ଚାରିଜଣ ଅଭିଯୁକ୍ତ ବସନ୍ତ ବେହେରା, ଶେଖ ମୁସାଫିର, ତାପସ ନାୟକ ଓ ହେମନ୍ତ ମିସ୍ତ୍ରୀଙ୍କୁ ଗିରଫ କରାଯାଇଛି। ହେମନ୍ତ ଆଇଟିଆର୍ର ଡିଜେ ଅପରେଟର ଭାବେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ସେହିପରି ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଚାନ୍ଦିପୁର ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି। ସେମାନେ ହେଲେ ପ୍ରକାଶ ବେହେରା ଓ ସଚିନ କୁମାର। ପ୍ରକାଶ ବେହେରା ଠିକା କର୍ମଚାରୀ ଭାବେ କାମ କରୁଥିବା ବେଳେ ଷ୍ଟାଫ୍ ଡ୍ରାଇଭର ଥିଲେ ସଚିନ କୁମାର। ପ୍ରମାଣ ମିଳିଲେ ଏମାନଙ୍କୁ ଗିରଫ କରାଯାଇପାରେ, କୋର୍ଟ ଚାଲାଣ ମଧ୍ୟ କରାଯାଇପାରେ। ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲା, ବାଲେଶ୍ୱରରେ ଚାରିଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରୁଛି। କେସ୍ ରେକର୍ଡ ଦେଖିବା ପରେ ତଦନ୍ତ ଆଗେଇବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀ। ମାମଲାରେ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ବସନ୍ତ ବେହେରା, ଶେଖ ମୁସାଫିର, ତାପସ ନାୟକ ଓ ହେମନ୍ତ ମିସ୍ତ୍ରୀଙ୍କୁ ଗିରଫ କରାଯାଇଛି। ହେମନ୍ତ ହେଉଛନ୍ତି ଆଇଟିଆର୍ର ଡିଜେ ଅପରେଟର ଭାବେ ଠିକା କର୍ମଚାରୀ ଭାବେ କାମ କରୁଛନ୍ତି। ଏହା ସହିତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଚାନ୍ଦିପୁର ଥାନାରେ ଅଟକ ରଖାଯାଇଛି। ପୋଲିସ ତାଙ୍କୁ ଅଟକ ରଖିଛି, ପଚରାଉଚରା ମଧ୍ୟ କରୁଛି। ପ୍ରକାଶ ବେହେରା ଏବଂ ସଚିନ କୁମାର, ଏ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ପ୍ରକାଶ ବେହେରା ଠିକା କର୍ମଚାରୀ ଭାବେ କାମ କରୁଥିବା ବେଳେ ଷ୍ଟାଫ୍ ଡ୍ରାଇଭର ଅଛନ୍ତି ସଚିନ କୁମାର, ଷ୍ଟାଫ୍ ଡ୍ରାଇଭର ଭାବେ କାମ କରୁଥିଲେ। ତେବେ ପ୍ରମାଣ ମିଳିଲେ ଏମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, ତଦନ୍ତ କରିବ। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି ବାଲେଶ୍ୱରରେ। ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଟିମ୍, ଚାରିଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚିଛି। କେସ୍ ରେକର୍ଡ ଦେଖିବା ପରେ ତଦନ୍ତ ଆଗେଇବ ବୋଲି ସୂଚନା ଦେଇଛନ୍ତି ଏସ୍ପି, ଅତିରିକ୍ତ ଏସ୍ପି ପ୍ରଶାନ୍ତ କିଶୋର ବିଷୋୟୀ। କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରୁଛି। ବାଲେଶ୍ୱରରେ ପହଞ୍ଚିଛି ଟିମ୍, ଚାରିଜଣିଆ ଟିମ୍ ପହଞ୍ଚିଛି, ତଦନ୍ତ ଭାର ନେଇଛି ଏବଂ ତଦନ୍ତ ଆଗକୁ ବଢ଼ିବ। ଯେତେବେଳେ କେସ୍ ଡାଏରୀ, କେସ୍ ରେକର୍ଡ ଯେତେବେଳେ ଦେଖାଯିବ, କେସ୍ ରେକର୍ଡ ଦେଖି ତଦନ୍ତ ଆଗେଇବ। ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି, ଅଧିକ ଆଲୋଚନା କରିବା। ରାଜକିଶୋର, କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରୁଛନ୍ତି, କେମିତି ଦେଖୁଛନ୍ତି ଏ ତଦନ୍ତକୁ?
ଦେଖନ୍ତୁ ସତ୍ୟ, ଆସି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆସି ପହଞ୍ଚିଛି ଏବଂ ଯେଉଁ ଅତିରିକ୍ତ ଏସ୍ପି କ୍ରାଇମବ୍ରାଞ୍ଚର ଅଛନ୍ତି ପ୍ରଶାନ୍ତ ବିଷୋୟୀ, ତାଙ୍କ ନେତୃତ୍ୱରେ ଆସିଛି ଟିମ୍। ତାଙ୍କ ନେତୃତ୍ୱରେ ଟିମ୍ ଆସି ପହଞ୍ଚିବା ପରେ ସେମାନେ ଆଜି କେସ୍ ବିଷୟରେ ଜାଣିବା ପାଇଁ ଉଦ୍ୟମ କରୁଛନ୍ତି ଯେ କେସ୍ ସେ ଏବେ କେସ୍ ରେକର୍ଡ଼ ତାଙ୍କ ହାତକୁ ନେବେ। ବର୍ତ୍ତମାନ ସେ ଚାନ୍ଦିପୁର ଥାନାକୁ ଯିବେ। ଚାନ୍ଦିପୁର ଥାନାରେ କେସ୍ ରେକର୍ଡ଼ ହାତକୁ ନେବା ପରେ ଯିଏ ପୋଲିସର ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ତାଙ୍କ ସହିତ ଆଲୋଚନା କରିବେ ଯେ ପ୍ରକୃତରେ କେସ୍ କ'ଣ କ'ଣ ଅଛି, କେଉଁ ପର୍ଯ୍ୟାୟରେ ପହଞ୍ଚିଛି, କାହାକୁ ପଚରା ଉଚରା କରାଯାଇଛି, ସେମାନଙ୍କ ପାଖରୁ କ'ଣ କ'ଣ ତଥ୍ୟ ମିଳିଛି, ଦସ୍ତାବିଜ କ'ଣ କ'ଣ ମିଳିଛି, ତାଙ୍କ ପାଖରେ ଜବତ କ'ଣ କ'ଣ ହେଇଛି, ତା ଭିତରୁ କ'ଣ ତଥ୍ୟ ମିଳିଛି, ଏସବୁ କଥାକୁ ସେ ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କ ପାଖରୁ ସଂଗ୍ରହ କରିବେ। ସଂଗ୍ରହ କରିବା ପରେ, କେସ୍ ରେକର୍ଡ଼ ପାଇବା ପରେ, ତାପରେ କେସ୍ ରେକର୍ଡ଼ ଷ୍ଟଡି କରିବେ ଯେ କ'ଣ ହେଇପାରେ, ସେଥିରେ ଘଟଣା କ'ଣ, କୁଆଡ଼େ କୁଆଡ଼େ ତଦନ୍ତ ପ୍ରକ୍ରିୟା କୁଆଡ଼େ କୁଆଡ଼କୁ ଯାଇପାରେ। ତାପରେ ସେ ଆସିବେ, ଯେଉଁ ଜିଲ୍ଲା ଏସ୍ପି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିବା ପରେ ଯେଉଁ ତାଙ୍କ ପାଖରୁ କିଛି ପରାମର୍ଶ ମଧ୍ୟ ନେବେ। ତାପରେ ସେ କ'ଣ ଆଗକୁ ଆଉ ଯିବାର ଅଛି, ଘଟଣା କୁଆଡ଼କୁ ଯିବା ମୋଡ଼ ନେବ, ସେ କଥାକୁ ମଧ୍ୟ ସେ ଆଲୋଚନା କରିବେ। ଏବଂ ତାପରେ ଆମେ ତାକୁ ପଚାରିଥିଲୁ ଯେ ସେ ଆଉ ରିମାଣ୍ଡରେ ନେବ କି, ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା ସେମାନଙ୍କୁ ରିମାଣ୍ଡରେ ନିଆଯିବ କି? ସେତେବେଳେ ବିଷୋୟୀ କହିଥିଲେ ଯେ, ପ୍ରଶାନ୍ତ ବିଷୋୟୀ କହିଥିଲେ ଯେ ଯଦି ଆବଶ୍ୟକ ପଡ଼େ ତାହେଲେ କେସ୍ ରେକର୍ଡ଼ ଦେଖିବା ପରେ, କେସ୍ ବିଷୟରେ ଜାଣିବା ପରେ ତାହେଲେ ତାପରେ ଯାଇକି ଜଣାପଡ଼ିବ ଯେ ତାକୁ ରିମାଣ୍ଡରେ ନିଆଯିବ କି ନାହିଁ। ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ରିମାଣ୍ଡରେ ନେବୁ। ଏବଂ ତାପରେ ତଦନ୍ତ ପ୍ରକ୍ରିୟା ବିଷୟରେ ଆମେ କଥା ହେଇଥିଲୁ, ସେ କହିଥିଲେ ଯେ ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଆଉ ଦେଶର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଅଛି ଏବଂ ତାର ସୁରକ୍ଷା ମଧ୍ୟ ବିପଦରେ ରହିଛି, ତେଣୁ ଏ ଘଟଣା ବିଷୟରେ ଅଧିକ କିଛି କୁହାଯାଇପାରିବ ନାହିଁ। ତେଣୁ ଏ ଟିମ୍ ବର୍ତ୍ତମାନ ଚାନ୍ଦିପୁର ଯାଇଛି। ଚାନ୍ଦିପୁରରେ ଯାଇକି ପହଞ୍ଚିବା ପରେ ସେ
ରାଜକିଶୋର, ଆଉ ଦୁଇ ଜଣଙ୍କୁ ଯେଉଁ ଅଟକ ରଖାଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା, ସେମାନଙ୍କ ବିଷୟରେ କିଛି ସୂଚନା ମିଳୁଛି କି? ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି? ସେମାନଙ୍କୁ ବି କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତକୁ ନେଇପାରେ କି?
ନିଶ୍ଚିତ ଭାବେ ସେମାନେ ଏବେ ବି ତଦନ୍ତ ପରିସରଭୁକ୍ତ ଅଛନ୍ତି। ଯେହେତୁ ତଦନ୍ତ ପରିସରଭୁକ୍ତ ଅଛନ୍ତି, ସେଇଥିପାଇଁ ତାଙ୍କୁ ରଖାଯାଇଛି, ଅଟକ ରଖାଯାଇଛି ଏବଂ ଅଟକ ରଖାଯାଇକି ବିଭିନ୍ନ ପର୍ଯ୍ୟାୟ ତାଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। ଆଉ ଏ ଯେଉଁ ଟିମ୍ ଆସିଛି, କ୍ରାଇମବ୍ରାଞ୍ଚ ଟିମ୍ ଆସିଛି, ଏ ଟିମ୍ ମଧ୍ୟ ସେ ଦୁଇ ଜଣଙ୍କୁ ପୁଣି ପଚରା ଉଚରା କରିବ। ଯଦି ତାଙ୍କ ପାଖରୁ କିଛି ତଥ୍ୟ ପ୍ରମାଣ ମିଳେ ବା ତାଙ୍କର ସେ ଅଭିଯୁକ୍ତ ଅଛନ୍ତି ବୋଲି କିଛି ପ୍ରମାଣ ମିଳେ, ତାହେଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି କହିଛନ୍ତି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯଦି ଗିରଫ କରିବାର ହେଇଥାନ୍ତା, ପ୍ରାୟ ଯଦି ତଥ୍ୟ ପ୍ରମାଣ ମିଳିବାର ଥାନ୍ତା, ତାହେଲେ ହୁଏତ ଏତେବେଳେ ମିଳିସାରନ୍ତାଣି। କିନ୍ତୁ ଯାହା ଜଣାପଡ଼ୁଛି, ଏ ଦୁଇ ଜଣଙ୍କ ସମ୍ପୃକ୍ତି ସେତେଟା ନାହିଁ। କେବଳ କ୍ରାଇମବ୍ରାଞ୍ଚ ଯେହେତୁ ହାତକୁ ନେଇଛି ମାମଲା, ତେଣୁ କ୍ରାଇମବ୍ରାଞ୍ଚର ଅଧିକାରୀ ପହଞ୍ଚିବା ପରେ ତାଙ୍କୁ ପଚରା ଉଚରା କରିବା ପରେ ସନ୍ତୁଷ୍ଟ ଯଦି ହୁଅନ୍ତି, ତାହେଲେ ତାଙ୍କୁ ଛାଡ଼ିଦେବେ। ଯଦି ତାଙ୍କର କିଛି ସନ୍ଦେହ ହୁଏ, ତାହେଲେ ସେ ହୁଏତ ଆହୁରି ଅଧିକ ଖୋଳତାଡ଼ କରିପାରନ୍ତି।
ଓକେ, ଧନ୍ୟବାଦ ରାଜକିଶୋର, ସମସ୍ତ ସୂଚନା ପାଇଁ। ରାଜକିଶୋର ଥିଲେ ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ବାଲେଶ୍ୱରରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ତଦନ୍ତକାରୀ ଟିମ୍ ପହଞ୍ଚିଛି, ତଦନ୍ତ କରୁଛି। କେସ୍ ରେକର୍ଡ ଦେଖିବା ପରେ ତଦନ୍ତ ଆଗେଇବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି କ୍ରାଇମବ୍ରାଞ୍ଚର ପ୍ରଶାନ୍ତ ବିଷୋୟୀ।
ଆମେ ତ ଆସିଛୁ ଅଧିକ ତଦନ୍ତ କରିବା ପାଇଁ। ଥାଇ ବି ପାରନ୍ତି, ନ ଥାଇ ପାରନ୍ତି, ସେଗୁଡ଼ା କହିହେବନି। ଆମେ ଘଟଣା ବିଷୟରେ ଜାଣିଲା ପରେ ଯାହା ହେବ ପ୍ରୋସିଜିଓର, ଆମେ ତାଙ୍କଠୁ ଜିଲ୍ଲା ପୋଲିସଠୁ ଚାର୍ଜ ନେଇକି ଆମେ ଆମର ତଦନ୍ତ କରିବୁ। ଆଉ ଆମେ ଜିଲ୍ଲା ପୋଲିସଠୁ କ'ଣ କରିଛନ୍ତି କ'ଣ ନାହିଁ, ଆମେ ଘଟଣା ଦେଖିଲା ପରେ। ନାଇଁ, ସେଗୁଡ଼ା ତ ଆମେ ତଦନ୍ତ କରିବୁ ନା, ତଦନ୍ତ ହେଲା ପରେ ଜଣାପଡ଼ିବ କାହାର ଇନଭଲଭମେଣ୍ଟ ଅଛି ନ ଅଛି। ସେଗୁଡ଼ା ବର୍ତ୍ତମାନ ଆମେ ତଥାପି ଏଗୁଡ଼ା ଦେଶର ସୁରକ୍ଷା ମାମଲା, ଏଥିରେ ଆମେ ଅଧିକ କିଛି ପ୍ରେସ୍ ବାଇଟ୍ ବି ଦେଇପାରିବୁ।